ନମସ୍କାର, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ, ହରି ଓମ୍। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଉପାୟଟିଏ କହିବାକୁ ଯାଉଛି, ଯେଉଁ ଉପାୟଟିକୁ ଆପଣମାନେ ଯଦି କରନ୍ତି, ତାହେଲେ ଆପଣ ଯଦି ସମ୍ପୂର୍ଣ୍ଣରୁ ସମ୍ପୂର୍ଣ୍ଣ ଗରିବ ଅଛନ୍ତି, ତାହେଲେ ଆପଣମାନେ ମଧ୍ୟ ଧୀରେ ଧୀରେ ଧନୀ ହେବାକୁ ଲାଗିବେ। ବନ୍ଧୁଗଣ, ଏହି ଦୁନିଆରେ ଚଳିବାକୁ ହେଲେ ଆପଣଙ୍କୁ ଟଙ୍କାର ଆବଶ୍ୟକ। ଯଦି ଆପଣଙ୍କ ପାଖରେ ଟଙ୍କା ନାହିଁ, ତାହେଲେ ଆପଣଙ୍କୁ କେହି ମଧ୍ୟ ପଚାରିବେ ନାହିଁ। ଯଦି ଆପଣଙ୍କ ପାଖରେ ଟଙ୍କା ଅଛି ବା ଧନ ଅଛି, ତାହେଲେ ଆପଣଙ୍କ ପଛରେ ହଜାର ହଜାର ଲୋକ ଗୋଡ଼େଇବାକୁ ଲାଗିବେ। ତ ବନ୍ଧୁଗଣ, ଆପଣମାନେ ନିହାତି ଭାବରେ ଜାଣିଥିବେ ଟଙ୍କାର ମୂଲ୍ୟ କେତେ ଯେ। ତ ବନ୍ଧୁଗଣ, ଏହି ଟଙ୍କା ଆସିବ କୁଆଡ଼ୁ? ଆମେ ଯେକୌଣସି କାମଧନ୍ଦା କରିବା ନଚେତ କୌଣସି ବେପାର ବଣିଜ କରିକି ଆମେ ଟଙ୍କା ରୋଜଗାର କରିଥାଉଁ ଏବଂ ସେଇ ଟଙ୍କା ଦ୍ୱାରା ଆମେ ନିଜର ପରିବାରକୁ ଚଳାଇଥାଉଁ। ଯଦି ଆମ ପାଖରେ ଯେତେ ରୋଜଗାର କଲେ ମଧ୍ୟ ଟଙ୍କା ରହିବ ନାହିଁ, ତାହେଲେ ଆମେ କେବେ ମଧ୍ୟ ଉନ୍ନତି କରିପାରିବା ନାହିଁ। କିନ୍ତୁ ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଯେଉଁ ଉପାୟଟିଏ କହିବାକୁ ଯାଉଛି, ସେଇ ଉପାୟଟିକୁ ଯଦି ଆପଣମାନେ କରନ୍ତି, ତାହେଲେ ଆପଣ ଯେତେ ମଧ୍ୟ ରୋଜଗାର କରିବେ, ତାହା ଅଯଥା ଖର୍ଚ୍ଚରେ ଚାଲିଯିବ ନାହିଁ। ତାହା ସ୍ଥାୟୀ ଭାବରେ ଆପଣଙ୍କ ଘରେ ରହିବାକୁ ଲାଗିବ। ତାହାଦ୍ୱାରା ଆପଣ ଧୀରେ ଧୀରେ ଧନୀ ହେବାକୁ ଲାଗିବେ ବା ଉନ୍ନତି କରିବାକୁ ଲାଗିବେ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ସମ୍ପୂର୍ଣ୍ଣ ଉପାୟଟି। ତାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ ଯେ ଏହି ଭିଡ଼ିଓଟିକୁ ଆପଣମାନେ ଦେଖିଲା କ୍ଷଣି ହିଁ ଲାଇକ୍ କରନ୍ତୁ, କାରଣ ଆପଣମାନେ ଅଧିକାଂଶ ଲୋକ ଭିଡ଼ିଓଟିକୁ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ, କିନ୍ତୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ତ ଦୟାକରି ଆପଣ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆମ ପାଇଁ ବହୁତ ମୂଲ୍ୟବାନ ଅଟେ, ତା ସହିତ ମହତ୍ତ୍ୱପୂର୍ଣ୍ଣ ମଧ୍ୟ ଅଟେ। ତା ସହିତ ଆଉ ଗୋଟିଏ ଅନୁରୋଧ ମଧ୍ୟ କରୁଛି, ଯଦି ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣମାନେ ଦୟାକରି ସବସ୍କ୍ରାଇବ୍ କରନ୍ତୁ, କାରଣ ଏହି ଚ୍ୟାନେଲରେ ଆମେ ଅନେକ ଉପାୟ କହିଥାଉଁ, ଯାହାଦ୍ୱାରା କି ଆପଣ ଅଧିକରୁ ଅଧିକ ଉପକୃତ ହୋଇପାରିବେ। ତ ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଉପାୟ ଜଣାଇ ଦେଉଛି। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛଟିକୁ ଭଲ ଭାବରେ ଆପଣମାନେ ଦେଖିପାରୁଥିବେ। ଏହି ଗଛର ନାମ ହେଉଛି କାକଡ଼ ମଲ୍ଲି। ଯଦି ଆପଣଙ୍କର କୌଣସି ସ୍ଥାନରେ ଦେଖନ୍ତି ଏହି କାକଡ଼ ମଲ୍ଲି ଗଛଟିକୁ, ତାହେଲେ ଏହି ଗଛ ସାହାଯ୍ୟରେ ଆପଣଙ୍କର ନିଜ ଭାଗ୍ୟକୁ ହିଁ ନିଜେ ବଦଳାଇ ପାରିବେ। ତ କେମିତି ଆପଣ ଏହି ଉପାୟଟିକୁ କରିବେ? ଆପଣମାନେ ଧ୍ୟାନ ଦେବେ ଯେ ଏହି କାକଡ଼ ମଲ୍ଲି ଗଛ ଯେଉଁଠାରେ ଅଛି, ସେହି ସ୍ଥାନକୁ ଆପଣମାନେ ଚାଲିଯିବେ, ଯାହାକି କୌଣସି ଏକ ମଙ୍ଗଳବାର ଦିନ କିଛି ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ନେଇକି ଯିବେ କାକଡ଼ ମଲ୍ଲି ଗଛ ତଳକୁ। ତାପରେ ଆପଣ କ'ଣ କରିବେ? ଏହି ଗଛଟିକୁ ତାହାରି ମୂଳ ତଳେ ବସି ପଡ଼ିବେ ଏବଂ ପୂଜାବିଧି କରିବେ, ଯାହାକି ନିମନ୍ତ୍ରଣ କୁହାଯାଏ। ନିମନ୍ତ୍ରଣ କରିକି ଆପଣମାନେ ମଙ୍ଗଳବାର ଦିନ ଚାଲି ଆସିବେ, ଯାହାକି ସନ୍ଧ୍ୟା ସମୟରେ ପୂଜା କରିବେ। ତାପରେ ନିମନ୍ତ୍ରଣ କରିସାରିଲା ପରେ ବୁଧବାର ଦିନ ସନ୍ଧ୍ୟାରେ ଏହି କାକଡ଼ ମଲ୍ଲି ଗଛର ଖଣ୍ଡିଏ ମୂଳ ଏବଂ ତାହାରି ଫୁଲଟିକୁ, ଯାହାକି ତାହାରି ଫୁଲ, 7ଟି ଫୁଲ ଏବଂ ତାହାରି ମୂଳଟିକୁ ଆପଣମାନେ ଆଣି ପକାଇବେ ଏବଂ ସେଇ 7ଟି ଫୁଲଟିକୁ ଆପଣମାନେ ନିଜ ଘରର ଚାରି କୋଣରେ ରଖିଦେବେ। ଚାରି କୋଣରେ 4ଟି ଫୁଲ ରଖିବେ ଏବଂ ସେଇ 3ଟି ଫୁଲଟିକୁ ଏବଂ ସେଇ ମୂଳଟିକୁ ଗୋଟିଏ ଲାଲ କପଡ଼ାରେ ବାନ୍ଧି ନିଜର ପଇସା ପତ୍ର ଯେଉଁଠି ରଖନ୍ତି, ସେଇ ସ୍ଥାନରେ ରଖିବେ, ଯାହାଦ୍ୱାରା ଆପଣ ଯେତେ ଟଙ୍କା ମଧ୍ୟ ରୋଜଗାର କରିକି ଆପଣ ସେଇ ଜାଗାରେ ରଖିବେ, ତାହା ଆଉ କୌଣସି ଖର୍ଚ୍ଚରେ ଚାଲିଯିବ ନାହିଁ, ତାହା ସ୍ଥାୟୀ ଭାବରେ ରହିବାକୁ ଲାଗିବ। ଦେଖନ୍ତୁ ବନ୍ଧୁଗଣ, ଏହି ଉପାୟଟି କାମାକ୍ଷା ତନ୍ତ୍ରରେ ବର୍ଣ୍ଣିତ ଥିବାରୁ ଆପଣମାନେ ଏହି ଉପାୟଟିକୁ ନିଶ୍ଚୟ ଅତି ସହଜରେ କରିପାରିବେ। ଏହା କରିବାକୁ ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଥିବା ଆବଶ୍ୟକ, ନଚେତ ଆଉ କିଛି ବି ଦରକାର ନାହିଁ। କାରଣ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ସବୁବେଳେ ବିଶ୍ୱାସ ଏବଂ ଶ୍ରଦ୍ଧା ବିଶ୍ୱାସର କଲେ ହିଁ ସବୁକିଛି କାମ ହୋଇଥାଏ। ତ ଯଦି ଏହି ଉପାୟଟିକୁ କରିବାକୁ ଚାହୁଁଥାନ୍ତି, ତାହେଲେ ଆପଣମାନେ କରିପାରିବେ, ଏଥିପାଇଁ ମୁଁ ମନା କରୁନାହିଁ। ତ ବନ୍ଧୁଗଣ, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆଉ ଥରେ କହି ରଖୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ତ ରହିଲି, ନମସ୍କାର।